ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଗରର୍ସଙ୍ଗ ଜମ୍ବେଶ୍ବର ମହାବିଦ୍ୟାଳୟର ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍‌ଯାପନ ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ସଙ୍ଗୀତ ଉଦ୍‌ଯାପନ, ସଙ୍ଗୀତ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ସାଙ୍ଗକୁ ମେଲୋଡି ସଙ୍ଗୀତର ତାଳେ ତାଳେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଟିକେ କୁହନ୍ତୁ, ଜୟ ଜମ୍ବେଶ୍ୱର, ଜୟ ଜଗନ୍ନାଥ। ଧନ୍ୟବାଦ। ପିଲାମାନେ, ଇଏ ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନର ପ୍ରୟାସ, ଯେଉଁଥିରେ ଯୁବଶକ୍ତିମାନେ ଆଗକୁ ଯିବେ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମରେ, ଇଏ ଏକ ଆନ୍ଦୋଳନର ରୂପ ନେଇଛି, ଏକ ଉତ୍ସାହର ରୂପ ନେଇଛି, ଯେଉଁଥିରେ ସମସ୍ତେ
ଏ ଖଇରା ସିମୁଳିଆ ଅଞ୍ଚଳର ବରପୁତ୍ର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ସୁଯୋଗ୍ୟ ସନ୍ତାନ, ପୂର୍ବତନ କଳା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ବର୍ତ୍ତମାନ ଖଇରା ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ, ଯିଏକି ଆଜିର ମୁଖ୍ୟ ଅତିଥି, ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ଆସନରେ ମଞ୍ଚାସୀନ ହେବା ପାଇଁ
ପାଇଁ ଖାଲି ଅଭିଭାଷଣ ଟିକେ ବାକି ରହିଛି। ମୁଁ ଧନ୍ୟବାଦ ଦେବି ଅଧ୍ୟକ୍ଷ ମହୋଦୟଙ୍କୁ, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ଏ ଯେଉଁ ଶିକ୍ଷାଦାନ କରୁଛନ୍ତି ସମସ୍ତ କଲେଜର ଲେକ୍ଚରମାନଙ୍କୁ ଆପଣ
ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ହାତୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସିମୁଳିଆ ଖଇରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅକ୍ଷୟ କୁମାର ଖଲାର ମୁଖ୍ୟବକ୍ତା, ପରିଚାଳନା କମିଟି ସଭାପତି ଭାସ୍କର ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର, ସରପଞ୍ଚ ରାଜେନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। କ୍ରୀଡ଼ା ସାଂସ୍କୃତିକ ବିଭାଗରେ ଚାମ୍ପିଅନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ବର୍ତ୍ତମାନ ସମାଜରେ ବ୍ୟାପକ ଦୁର୍ନୀତି ଉପରେ ପର୍ଯ୍ୟବସିତ ପିସି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ନୋଡାଲ ଅଫିସର ମାନସ ରଞ୍ଜନ ମହାପାତ୍ର, ଅଧ୍ୟାପକ ସମୀର ମହାପାତ୍ର, ମନୋରଞ୍ଜନ ମିଶ୍ର, ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କ ସଙ୍ଗୀତ ପିଲାମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ମହାବିଦ୍ୟାଳୟର ଅଧ୍ୟାପନା ମଣ୍ଡଳୀ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଖଇରା ମହାବିଦ୍ୟାଳୟ, କୁପାରୀ କଲେଜ ଓ ନହଙ୍ଗ କଲେଜରେ ମଧ୍ୟ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।